ଜାନକୀ ମୋହର, କେଡ଼େ ଗଲୁ ମତେ ତୁ ଛାଡ଼ି? ସତେ କଣ ପଡୁନାହିଁ ମୋହର ମନ? ହୀନ କରମରେ ଜନମ ମୋହର। ହୀନ କରମରେ ଜନମ ମୋହର।
ଜାନକୀ।
ଜଳୁ ପଡୁ ଧର୍ମ କର୍ମ ମୋହର, କରମରେ ଜନମ ମୋହର। ଜନକ ଆଦେଶେ ମୁହିଁ ନିର୍ବାସିଲି ବୈଦେହୀ। ଜନକ ଆଦେଶେ ମୁହିଁ ନିର୍ବାସିଲି ବୈଦେହୀ। ସୀତାକୁ କରିଲି ଦୂର, କରମରେ ଜନମ ମୋହର। ଜାନକୀ। ନାଇଁ, କେଣେ ଗଲେ ମୋହର ବୀର ଲକ୍ଷ୍ମଣ? ଯାଇଥିଲେ କିଷ୍କିନ୍ଧାପୁରକୁ। ସତେ କଣ କିଷ୍କିନ୍ଧାରେ ଘଟିଲା କିଛି ଅଘଟଣ? ନାଇଁ, ନାଇଁ, ଯାଏ ମୁହିଁ, ଯାଏ ମୁହିଁ ଲକ୍ଷ୍ମଣର ପାଶେ। ହଁ, ଯାଏ ମୁହିଁ, ଯାଏ ମୁହିଁ ଲକ୍ଷ୍ମଣର ପାଶେ।
ପ୍ରଣାମ ଚରଣେ ଅଗ୍ରଜ।
ଲକ୍ଷ୍ମଣ, ଲକ୍ଷ୍ମଣ ରେ, ଏକା କିମ୍ବା ଆସିଲୁ ତୁଇ? କେଣେ ଗଲେ, କେଣେ ଗଲେ ମିତ୍ର ସୁଗ୍ରୀବର?
ଧୈର୍ଯ୍ୟ ଧର ଭ୍ରାତା, ଏବେ ନ କର କ୍ରନ୍ଦନ। ଧୈର୍ଯ୍ୟ ଧର ଭ୍ରାତା, ଏବେ ନ କର କ୍ରନ୍ଦନ। ଡକାଇ।
କପିଗଣ। ସୁଗ୍ରୀବ ଯେ ଆସୁଛନ୍ତି ତୁମ୍ଭରି ପାଶେଣ। ଧୈର୍ଯ୍ୟ ଧରନ୍ତୁ ଅଗ୍ରଜ, ନେଇ ଆସିଛି, ନେଇ ଆସିଛି ସୁଗ୍ରୀବଙ୍କୁ ଆପଣଙ୍କ ପାଶେ। ଏଇ ଦେଖନ୍ତୁ ଅଗ୍ରଜ, ସୈନ୍ୟ ସେନାଗଣ ଧରି ଆସନ୍ତି ଆପଣଙ୍କ ପାଶେ।
କ୍ଷମା, କ୍ଷମା ପ୍ରଭୁ ରଘୁନାଥ, କ୍ଷମା, କ୍ଷମା ପ୍ରଭୁ, କ୍ଷମା ପ୍ରଭୁ ରଘୁନାଥ, କ୍ଷମା।
କ୍ଷମା ରଘୁନାଥ, କ୍ଷମା। କ୍ଷମା କର ରଘୁନାଥ, ହେ କୋଦଣ୍ଡଧାରୀ। କ୍ଷମା କର ରଘୁନାଥ, ହେ କୋଦଣ୍ଡଧାରୀ। ତବ ପାଦ ତଳେ ମୁହିଁ କରୁଛି ଗୁହାରି, କ୍ଷମା କର ହେ, କ୍ଷମା କର ପ୍ରଭୁ ବାରେ ମତେ। କହିଥିଲି ବର୍ଷା ଶେଷେ ଦେବୀଙ୍କୁ ଖୋଜିବି। ସୁରାପାନ କରି ମୁହିଁ ଯାଇଅଛି ଭୁଲି ମୋର ପ୍ରଭୁ ହେ, କ୍ଷମା ମାଗେ ପାଦେ ଏ ସୁଗ୍ରୀବ ହେ। ଚତୁର୍ଦିଗୁ ସୈନ୍ୟ ମୁହିଁ ଆଣିଛି ଡାକିଣା। ମାତା ଖୋଜି ଯିବା ପାଇଁ ହୁଅନ୍ତି ଉଚ୍ଛନ୍ନ ମୋର ପ୍ରଭୁ ହେ, ଦିଅନ୍ତୁ ଆଦେଶ ପ୍ରଭୁ ଥରେ।
ହେ ପ୍ରଭୁ ଅଯୋଧ୍ୟା ଈଶ୍ୱର, ନ ଜାଣି ଆପଣଙ୍କ ନିକଟରେ କରିଛି ଅପରାଧ, ତେଣୁ ଯେଉଁ ଦଣ୍ଡ ବିଧାନ କରିବେ ମତେ ମଥାପାତି ସହିବି ମୁହିଁ।
ମିତ୍ର।
ପ୍ରଭୁ।
ତୁମର ଜାଗା ପୟରେ ନଥାଏ ମିତ୍ର, ସର୍ବଦା ସର୍ବଦା ମୋର ହୃଦୟରେ ଥାଏ।
ପ୍ରଭୁ।
କହୁ ବଳ ଲଙ୍ଗିଲେ ପ୍ରଭୁ ରଘୁନାଥ। ମାତା ଖୋଜି ଯିବା ପାଇଁ ମନ ଛନ ଛନ।
ମିତ୍ର ସୁଗ୍ରୀବ।
ପ୍ରଭୁ।
ଏକା କେନ୍ତା ଆସିଲ ତୁମ୍ଭେ? କେଣେ ଗଲେ, କେଣେ ଗଲେ ସୈନ୍ୟ ସେନାଗଣ?
ପ୍ରଭୁ, କହୁଅଛି ମୁହିଁ ଏବେ ଶୁଣ ରଘୁରାଣ, ଆଦେଶ ଦେଲେ ମୁଁ ଦୂତ ଦେବୀ ପଠାଇଣ। ତବ ଆଦେଶକୁ ମୋର ସୈନ୍ୟ ଚାହିଁଛନ୍ତି, ଦିଅନ୍ତୁ ଆଦେଶ ପ୍ରଭୁ ନ ଭାବି ନ ଚିନ୍ତି। ପ୍ରଭୁ, ପଠାଇଣ ଦୂତ, ଦିଗ ଦିଗନ୍ତରୁ ସୈନ୍ୟ ମୁହିଁ ଆଣିଛି ଡକାଇ। ଆପଣ ଆଦେଶ ଦେଲେ ଏଇ କ୍ଷଣି ଉପସ୍ଥିତ ହେବେ ଆପଣଙ୍କ ଚରଣରେ।
ମିତ୍ର।
ପ୍ରଭୁ।
ତେବେ ଦେଉଛି ଆଦେଶ, ଡକା ସୈନ୍ୟ ସେନାଗଣ ମାନଙ୍କୁ।
ଯେ ଆଦେଶ ପ୍ରଭୁ। ସୈନ୍ୟମାନେ, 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 ଶୀଘ୍ର ଉପସ୍ଥିତ ହୁଅ ପ୍ରଭୁଙ୍କ ନିକଟରେ, ପ୍ରଭୁଙ୍କ ନିକଟରେ।